ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବିଗତ କିଛି ଦିନ ହେବ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିବାବେଳେ ଆଜି ପୁଣି ତେଜି ଉଠିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତେବେ ବଲାଙ୍ଗୀର ସହରସ୍ଥିତ ବ୍ରାହ୍ମଣପଡ଼ାର କରଙ୍ଗାକଣ୍ଟା ଅଞ୍ଚଳରେ ଗତକାଲି ଏକ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଉକ୍ତ ସ୍ଥାନ ଖାଲି କରିଦେବା ପାଇଁ ପରାମର୍ଶ ଦେଇଥିଲା ପ୍ରଶାସନ ଏବଂ ଆଜି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ସହ 2 ପ୍ଲାଟୁନ ପୋଲିସ ସହାୟତାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ତଥା ବିସ୍ଥାପିତଙ୍କ କହିବା ଆଧାରରେ ବଲାଙ୍ଗୀର ସହରର ରାସ୍ତା ପ୍ରଶସ୍ତିକରଣ ତଥା ସୌନ୍ଦର୍ଯ୍ୟକରଣ କଥା ଯେତେବେଳେ ଆସେ, ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ, ହେଲେ ଆମକୁ ଅନ୍ତତଃ ଦିନ 7ଟାର ମହଲତ ଦେବା କଥା ବୋଲି ମତ ପୋଷଣ କରିଛନ୍ତି ଓ କେବଳ ଯେ ଉଚ୍ଛେଦ କରି କାର୍ଯ୍ୟକାରୀ ନ କରି ପକେଇ ରଖିବା ଭଳି ବିଷୟକୁ ଦୃଢ଼ ନିନ୍ଦା କରିଛନ୍ତି। ଅନ୍ୟପଟେ ଉକ୍ତ ଅଞ୍ଚଳରେ ଥିଲାବାଲା ଲୋକଙ୍କର ଘର ଭଡ଼ା ବର୍ତ୍ତମାନ ଆକାଶ ଛୁଆଁ ଦରରେ ଗତି କରୁଥିବା ନଜରକୁ ଆସିଛି।
ମମତା ରାଣୀ ଜେନା, ବ୍ରାହ୍ମଣପଡ଼ା ବାସିନ୍ଦା।
ଆପଣ ଏନର କାଉନସିଲର ଥିଲେ, କାଣା କହିବେ? ଏବେ ଜବରଦଖଲ ଉଚ୍ଛେଦ ହଉଛି, 100ରୁ ଅଧିକ ଘର ବି ଅଛି ଏ ଏରିଆରେ।
ଏଟା ତ ଆମେ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ନିନ୍ଦା କରୁଛୁ।
କାଣା କି?
ପ୍ରଶାସନକେ ଫାଷ୍ଟ ଆମେ ପ୍ରଶାସନକେ ନିନ୍ଦା କରିବୁ।
କାଇଁ ଥିଲେ ନିନ୍ଦା?
ଯେହେତୁ କରାହଉଛି ବିକାଶ, ବିକାଶ ଲାଗି ବି ଆମେ ବି ରେଡି ଅଛୁ। ଡେଭଲପମେଣ୍ଟ କାମ ଲାଗି କେହି, ଯେହେତୁ ଆମରି ଟ୍ୟାକ୍ସ ପଇସାରେ ଡେଭଲପମେଣ୍ଟ କାମ ହେସି, ଆମେ ନାଇଁ ଚାହୁଁ କି ଆମର ପଇସା କେନ୍ସି ଅଲଗା କେନ୍ସି ଜାଗାରେ ଲାଗୁ, ମାନେ ବିକାଶ ଲାଗି ଲାଗୁ, ଆମେ ବିନାଶ ଲାଗି ନାଇଁ ଚାହିଁବା। ଆମେ ହେଇ ଗୋଟେ ଜିନିଷ ଚାହୁଁଛୁ। ଆଉ ପ୍ରଶାସନକେ ଆମେ ଖାଲି ଗୋଟେ ନ ଅନୁରୋଧ କରିଥିଲୁ ଯେ ଆମେ 50-60 ବର୍ଷର ଘରେ ସେ ଘରକେ ଆଉ ଗୋଟେ ଘର ବନାବାର ଲାଗି କମ ସେ କମ 7ରୁ 15 ଦିନ ଦିଆଯାଉ ବୋଲି ସେତ୍କି ନା ଆମେ ଖାଲି ରିକ୍ୱେଷ୍ଟ କରିଥିଲୁ ଯେ ସେ କଥାଟା ବି ଆମକୁ ଲୁଚିଲେ ସେମାନେ। ଲୁଚବାର ମିନିଂ କାଣା ତାର ମାନେ? ହଁ, ଲୁଚବାର ମିନିଂଟା କାଣା?
ଏବେ କାଣା ଦାବି କରିବେ ଆପଣ?
କିଛି ଆଉ ଦାବି କରବାର କିଛି ଆଉ ଦାବି କଲେ କାଣା ଶୁନବେ? ଇ ଚାରିଟା ପାଞ୍ଚଟା ପ୍ଲାଟୁନ ଯାହା ତ ଘର ହରାଲୁ ହରାଲୁ, ଛୁଆମାନଙ୍କୁ ଫେର ଜେଲ୍ ଭିତରେ ଫେର ଭରିଦେବେ, ଲାଭ ତ କିଛି ହେଇନି ପାରେ। କିନ୍ତୁ ପ୍ରଶାସନ ଇ ଯାହାକି ଆମେ ପୂର୍ଣ୍ଣ ରୂପରେ ଆମେ ତାଙ୍କୁ ତାମାନେ ପୁରା ମୁଇଁ କାଣା ଆଉ କହିବି, ମାନେ ମୋର ମୁହଁରେ ଆଉ ଭାଷା ବି ନାଇଁ ବାହାରି ପାରେ, ମାନେ ଏତେ ଖରାପ।
ଯେହେତୁ ଥଇଥାନ କରିକିରି ଏଇ ଯୋଉ ଉଚ୍ଛେଦ କରବାର କଥା ଯାହା ନିୟମ।
ଥଇଥାନଟା ଥିଲା ମେନ୍, ଥଇଥାନ ଥିଲା ମେନ୍। ଆମକୁ ସେମାନେ ଉଷା ସର୍ଭେର କାଗଜ ଦେଇଛନ୍, ଆମକୁ ସେମାନେ ପାର୍ଚାର ବି କାଗଜ ଦେଇଛନ୍। ପାର୍ଚା ବାଲା ଆମକୁ ଜାଗା କମ ସେ କମ ଦେଇ ଦେଇଥିତେ, କମ ସେ କମ ଆମେ ଇଏ କରିଥିତୁ, ଆମେ ତ୍ରିପାଲ ଗୋଟେ ଗୋଟେ ଗାଡ଼ି କମ ସେ କମ ରହିଥିତେ, ସାମାନ ପତ୍ର ତ ନିଜରଟା ନିଜେ ଆମେ ନେଇ ପାରତୁ, ହେତ୍କି କରିପାରିଥିତୁ। କେହି ଆମେ ଟଙ୍କାଟେ ବି ତାମାନେ କଷ୍ଟ କରିକି ଏତେ କମଉଛନ୍ ସେମାନେ, ହ୍ୟାଣ୍ଡ ଟୁ ମାଉଥ ଲୋକ ସବୁ ଅଛନ୍, ସବୁ ହ୍ୟାଣ୍ଡ ଟୁ ମାଉଥ ଲୋକ। ଆଉ ଫିର ବି ଯଦି ସେମାନେ ଏନ୍ତା କରିବେ, ଆମେ ଖାଲି ଗୋଟେ ନ ମହଲତ ମାଗିଥିଲୁ, 7ରୁ 15 ଦିନ ଆମକୁ ସମୟ ଦଉନ୍, ସମୟ ଦେଲେ ଯାଇକିରି ଆମେ କେନ୍ସି ସାମାନଟା ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଆମେ ନେଇପାରୁ। ଆମେ ଦେଖୁଛୁ।
ଆଜ ସବ୍ କଲେକ୍ଟର ଅଛନ୍।
ଏଖେନ୍ ଚୋର ଭଳିଆ ଆଇଲେ କାଣା ହେବା? ଚୋର ଭଳିଆ ତ ଲୁକଲେ ହେଦି ନ ଯାଇକିରି। ମୁଇଁ ସବୁ ନିକେ ଯାଇଛେଁ, କେହି କହି ନାଇଁ ପାରନ୍। ପ୍ରୁଫ୍ ପୁରା ରଖିଛେଁ ପୁରା ମୁଇଁ। ମତେ ନିଜେ କଲେକ୍ଟର ନିଜେ ନ କହିଥିଲେ, ମ୍ୟାଡ଼ାମ, ଯଦି ହେ ସାଇଡ୍ଟା ଭଙ୍ଗା ହେବା, ହେଆଡ଼କୁ ପଇସା ଆସିନାହିଁ, ଯଦି ହେ ସାଇଡ୍ଟା ଭଙ୍ଗା ହେବା ସେ ଅଫିସର ନିଜେ ପଇସା ଖାଇଥିଲା ବୋଲି ତାଙ୍କରି ମୁହଁରୁ କହିଥିଲେ। ଆମେ 3 ଜଣ ଯାଇଥିଲୁ, ଇନର ପଡ଼ା ବାସିନ୍ଦା 2 ଜଣ ଆଉ ମୁଇଁ। ବହୁତ ଲୋକ ଯାଇଥିଲୁ, କିନ୍ତୁ ଏଣ୍ଟ୍ରି ମାତ୍ର 3 ଜଣକୁ କଲେ କଲେକ୍ଟର। 3 ଜଣ ଆମେ ଗଲୁ ନା, କଲେକ୍ଟର ନିଜର ମୁହଁରେ ସେ କଥା କହିଥିଲେ, ମାନେ ସବକଲେକ୍ଟର ପଇସା ଖାଇଛେ, ସବକଲେକ୍ଟର ପଇସା ଖାଇଛେ। ତାର ମାନେ ସେଟା କଲେକ୍ଟର ମୁହଁରୁ ମତେ ଜଣେଇଛନ୍ ସେ ଜିନିଷଟା। ଯଦି 50 ଲକ୍ଷ ଟଙ୍କା ହେଇଛି, କେମିତି ଦେଖବାନ୍ ତ କାଲି ସକାଳୁ କେତେ ଡେଭଲପମେଣ୍ଟ କାମ କରିବେ।
କରଙ୍ଗାକଣ୍ଟାର ବିକାଶ ଲାଗି ଏଇଟା କରୁଛୁ ବୋଲୁଛନ୍, କାଣା କହିବେ?
ମୁଇଁ ଆଉ ଗୋଟେ ଏଇନେ କଥା କହିବାର୍ ଲାଗି ଚାହୁଁଛେ। ଇଟା ଫେର୍ ମତେ ନାଇଁ କହିବେ ଏଇଟା ପଲିଟିକ୍ସ କରୁଛେ କହିକିରି। ସାମ୍ନା ବ୍ରାହ୍ମଣପଡ଼ା ରୋଡ ଦେଖୁଛନ୍ ଆପଣ, ହେନେ ପହଲା ପିଚୁ ରାସ୍ତାର ପଇସା ଆଇଥିଲା, ପିଚୁ ରାସ୍ତା କ୍ୟାନସେଲ କରାଗଲା ଆଉ ତାକେ କଂକ୍ରିଟ କରାଗଲା। ଫେର୍ କାଲ ରାତିକେ କାଲା ପିଚୁ ତାର ଉପରେ ଢାଲୁଛନ୍? ରାତି ଫେର୍ କାଲା ପିଚୁ ଢାଲଲେ? ତାକେ ତ ସିମେଣ୍ଟ କଂକ୍ରିଟ ରୋଡ କହିଲେ, ଫେର୍ କାଲା ପିଚୁ ଢାଲଲେ?
ରାସ୍ତା ତ ଭଲ ଅଛି, ରାସ୍ତା ଭଲ ଅଛି, କାଁ କରି ଫେନ୍ ରାସ୍ତା
ସରକାର ଏତେ ପଇସା ଅଛି, ମାନେ ମାହଲିଆ ମାହଲିଆ ଅଛି,
ସାର୍, ଆଜି ଜବରଦଖଲ ଉଚ୍ଛେଦ ଚାଲିଛି, ଏ ଉପରେ କାଣା କହିବେ ସାର୍? କେନ୍ ଏରିଆ ହେଉଛି, କାଣା କହିବେ, ଆଉ କେତେଟା ପରିବାର ଏଥିରେ ମାନେ ଲିଷ୍ଟରେ ଅଛନ୍ତି?
ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବଲାଙ୍ଗୀର ସହରରେ ଥିବା ଯେଉଁ ତିନୋଟି କଟା ଅଛି, କରଙ୍ଗାକଟା, ମାରୱାଡ଼ି ବନ୍ଧ, ନରସିଂହ, ଜବରଦଖଲ ଯେତେ ଥିବା ଯେଉଁ ଗଲା ଆଜି କରୁଛୁ ତା ଏଭିକ୍ସନ୍
ସାର୍, କେତେଟା ପରିବାର ଏଥିରେ ସାମିଲ ଅଛନ୍ତି?
ସର୍ବମୋଟ 112ଟି ଚିହ୍ନଟ କରାଯାଇଛି।
ତ ସାର୍, ଭାଙ୍ଗିକରି ଉପରେ କ'ଣ ସାର୍ ଏବେ ନୂଆ ଉନ୍ନତିକରଣ
ହେବ, ମ୍ୟୁନିସିପାଲିଟି ପ୍ଲାନ୍ ଅଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।